ହାରିବା ଠାରୁ ପଛଘୁଞ୍ଚା ଦିଅନ୍ତୁ ନାହିଁ, କାରଣ ହାର ସବୁବେଳେ ଗୋଟିଏ ନୂତନ ଶିଖ ଦେଇକି ଚାଲି ଯାଇଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଛଅଟି ରାଶି ବିଶେଷ ଅପେକ୍ଷା, ଆପଣମାନେ ଯେଉଁ ଅପେକ୍ଷା କରିଥିଲେ ସେଇ ଅପେକ୍ଷା ସମାପ୍ତ ହେଲା ଏବଂ ଆପଣଙ୍କ ଭାଗ୍ୟ ଉଦୟର ସମୟ ଆସିଯାଇଛି। ବନ୍ଧୁଗଣ, 29 ମାର୍ଚ୍ଚ 2025 ଏକ ଏପରି ଦିନ ଯେଉଁଠାରୁ ଆପଣଙ୍କର ଦିଶା, ଆପଣଙ୍କର ରାଶିର, ଆପଣଙ୍କର ଜୀବନର ଯେଉଁ ଗତି ଚାଲିଛି, ସେଇ ଗତିର ଦିଶା ମୋଡ଼ି ଯାଉଛି। ବନ୍ଧୁଗଣ, ଏଇ 29 ମାର୍ଚ୍ଚ 2025, 2.5 ବର୍ଷ ପରେ ଶନିଦେବ ନିଜର ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ଏଇ ରାଶି ପରିବର୍ତ୍ତନ ବର୍ଷ ବର୍ଷ ଧରି ରହିଥିବା କଷ୍ଟର ପରିବର୍ତ୍ତନ କରିଦେଇପାରେ ଆପଣଙ୍କ ଜୀବନରେ। ଏଇ ରାଶିମାନଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆସିବ। କେଉଁ ରାଶିର କ'ଣ ପରିବର୍ତ୍ତନ ଆସିବ, କେଉଁ ଛଅଟି ରାଶି, ସେଇ ଭାଗ୍ୟଶାଳୀ ରାଶି ଗୁଡ଼ିକ କ'ଣ କ'ଣ, ତାହା ମୁଁ ଏ ଭିଡ଼ିଓରେ କହିବି। ତେଣୁକରି ଆରମ୍ଭରୁ କହିଦେଉଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଅନ୍ କରିଦେଇକି ଆମ ସହ ଯୋଡ଼ି ରହିବା ପାଇଁ କମେଣ୍ଟ ବକ୍ସରେ ରାଧେ ରାଧେ ହୃଦୟର ସହିତ ଲେଖିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସେୟାର କରନ୍ତୁ ଏ ଭିଡ଼ିଓ ଆପଣଙ୍କ ପରିବାର ବର୍ଗଙ୍କ, ଆପଣ ଯାହାକୁ ଅତି ପ୍ରିୟ ମଣନ୍ତି ସେଇ ବ୍ୟକ୍ତିଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ବନ୍ଧୁଗଣ, 29 ମାର୍ଚ୍ଚ 2025, 2025 ମସିହାର ଏକ ଖାସ୍ ଦିନ 29 ମାର୍ଚ୍ଚ 2025। କାରଣ ସେଇଦିନ କ'ଣ ହେବାକୁ ଯାଉଛି ଆପଣମାନେ ତ ଜାଣିଛନ୍ତି। ସୂର୍ଯ୍ୟ ପରାଗ ସହିତ ଅମାବାସ୍ୟା ସହିତ ଶନିଙ୍କର ଚଳନ, ତିନିଟି ଜିନିଷ ଗୋଟିଏ ଦିନ ରହୁଛି। ଏବଂ ଏଇ ଜିନିଷ କ'ଣ ଖାସ୍, ତାପରେ ଗୋଟେ ଛୋଟିଆ ଭିଡ଼ିଓ ବନେଇଛି, ଯାଇକି ଦେଖି ନିଅନ୍ତୁ। ବହୁତ ଖାସ୍ କଥା ସେଥିରେ ଗୋଟେ କହିଛି, ଆପଣମାନେ ମାନିବେ, ବହୁତ ଲାଭ ଦେବ। ବନ୍ଧୁଗଣ, 29 ମାର୍ଚ୍ଚ ଯାହାକି ଶନିଙ୍କର ରାଶି ପରିବର୍ତ୍ତନ ଏବଂ ଏଇ ରାଶି ପରିବର୍ତ୍ତନ ଶନିଙ୍କ 7.5, କାହା ଜୀବନରେ 7.5 ବା 7.5 ବର୍ଷ ଧରିକି 7.5 ଚାଲିଥିଲା ବୋଲେ କାହା ଜୀବନରେ 2.5 ବର୍ଷ ଧରି ଅଢ଼େଇଆ ଚାଲିଛି। ତ ଏଇ ସମୟ ବହୁତ କିଛି ପରିବର୍ତ୍ତନ କରିଦେବ ଏବଂ ଛଅଟି ରାଶି ବିଶେଷ ପରିବର୍ତ୍ତନ ଘଟିବ। କାରଣ ଯେତେବେଳେ ଶନିଦେବ ନିଜର ରାଶି ପରିବର୍ତ୍ତନ କରୁଛନ୍ତି, ତେବେ ଛଅଟି ରାଶିର ଉପରେ ଯେଉଁ କଡ଼ା ପ୍ରଭାବ ରହିଥିଲା, କଡ଼ା ମଜବୁତ, ତାଙ୍କ ଜୀବନରେ ଦୁଃଖ ଉପରେ ଦୁଃଖ, ଦୁଃଖ ଉପରେ ନଳିତା ବିଡ଼ା ଯାହା, ବୋଝ ଉପରେ ନଳିତା ବିଡ଼ା ଯାହା କୁହାଯାଏ, ସେ ଜିନିଷ ହଟିବାକୁ ଯାଉଛି ଏବଂ ତାର ପରିଣାମ ଆପଣ ଛଅଟି ରାଶିର ଉପରେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା। କ'ଣ ସେ ଛଅଟି ରାଶି, କିଏ କିଏ ସେ ଭାଗ୍ୟଶାଳୀ ରାଶି, ଆରମ୍ଭ କରିବା। ବନ୍ଧୁଗଣ, ପ୍ରଥମ ରାଶି ହେଲା ବୃଷ ରାଶି। କାରଣ ବୃଷ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ, କାରଣ ଆପଣଙ୍କ ଜୀବନରେ କିଛି ଶନିଦେବଙ୍କ ଶୁଭ ପରିଣାମ ଷ୍ଟାର୍ଟ ହେବାକୁ ଯାଉଛି। କାରଣ କ'ଣ? ଯେବେ ଶନିଦେବ ଆପଣଙ୍କର ଦଶମ ଭାବକୁ ଛାଡ଼ି ଏକାଦଶ ଭାବକୁ ଯିବେ, ଶନିଦେବ ଆପଣଙ୍କର କିଏ ଅଟନ୍ତି? ଭାଗ୍ୟେଶ ଏବଂ କର୍ମେଶ ହୋଇକି ଆୟ ଭାବକୁ ଯିବେ, ତେବେ ଆପଣଙ୍କ ଜୀବନରେ ଉନ୍ନତିର ଦିଗ ଆସିବ। ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଇନକମ୍ ଆପଣଙ୍କର ନିଶ୍ଚିତ ରୂପରେ କହିବି, ଏଇ 2.5 ବର୍ଷ ଧରିକି ଆପଣଙ୍କ ଜୀବନରେ କିଛି ଅଦ୍ଭୁତ ଭାବରେ ସୁଯୋଗ ଆସିବାକୁ ଯାଉଛି। ସେଇ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ଆପଣ ଯଦି ରାଜନୀତିରେ ଅଛନ୍ତି, ତେବେ ତ ଏଇ ମୌକା ଆପଣ ଚୌକା ପିଟି ପାରିବେ ବା ଛକା ପିଟି ପାରିବେ। ଏଇ ସମୟ ଆପଣଙ୍କ ପାଇଁ, କିନ୍ତୁ ସମୟକୁ ଠିକ ରୂପେ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ଏଇ ସମୟ ମୌକା ଆଣିଦେଇଛି। ବନ୍ଧୁଗଣ, ଦ୍ୱିତୀୟ ରାଶି ହେଲା ମିଥୁନ ରାଶି। ମିଥୁନ ରାଶି କାହିଁକି? ମିଥୁନ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ମିଥୁନ ରାଶିରୁ ଶନିଦେବ ଦଶମ ଭାବକୁ, ନବମରୁ ଦଶମ ଭାବକୁ ଗମନ କରୁଛନ୍ତି ବା ଚଳନ କରୁଛନ୍ତି ଏବଂ ଏଇ ଚଳନ ସେ ଅଷ୍ଟମେଶ ଏବଂ ଭାଗ୍ୟେଶ ହୋଇକି ପରିବର୍ତ୍ତନ କରୁଛନ୍ତି। ଏବଂ ଭାଗ୍ୟେଶ ଯିଏକି ଭାଗ୍ୟର ଅଧିପତି, ଆପଣଙ୍କର ଭାଗ୍ୟ ଆପଣଙ୍କର କର୍ମକ୍ଷେତ୍ରରେ ପ୍ରଭାବ ପକାଉଛି, ଆପଣଙ୍କର ଭାଗ୍ୟ ଆପଣଙ୍କ କର୍ମକ୍ଷେତ୍ରରେ ସପୋର୍ଟ କରୁଛି। ତେବେ ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତା ଆପଣଙ୍କୁ ସପୋର୍ଟ କରିବ। କିଛି ନୂଆ କାମ ଖୋଜୁଛନ୍ତି, ଚାକିରି ହେଉ ବା ବ୍ୟବସାୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ କରିବ। ସମାଜର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି କରିବ ଏହି ସମୟ। ବନ୍ଧୁଗଣ, ତୃତୀୟ ରାଶିଟି ହେଲା ତୁଳା ରାଶି। ବନ୍ଧୁଗଣ, ତୁଳା ରାଶି କାହିଁକି? ତୁଳା ରାଶିର ଷଷ୍ଠ ଭାବକୁ ରାଶି ଶନିଦେବ ବିରାଜମାନ ହେଉଛନ୍ତି। ଷଷ୍ଠ ଭାବ ଆପଣ ଜାଣିଛନ୍ତି, ଷଷ୍ଠ ଭାବ ଏକ ଖରାପ ଭାବ ଅଟେ, ଯାହାକି ଖରାପ ପରିଣାମ ଦେଇଦିଏ। କିନ୍ତୁ ଶନିଦେବ ଯେତେବେଳେ ଷଷ୍ଠ ଭାବକୁ ଯାଉଛନ୍ତି, ତେବେ କ'ଣ ଫଳ ଦେବେ? ଶନିଦେବ ଏଠାରେ ଶତ୍ରୁହନ୍ତାର ଯୋଗ ବନେଇବେ। ବନ୍ଧୁଗଣ, ଶନିଦେବ ଚତୁର୍ଥେଶ ଏବଂ ପଞ୍ଚମେଶ ହୋଇକି ଷଷ୍ଠ ଭାବକୁ ଗମନ କରୁଛନ୍ତି, ତେବେ ଏଇ ପରିଣାମଟା ଆପଣଙ୍କ ଜୀବନର ଶତ୍ରୁଙ୍କୁ ଦମନ କରିଦେଇପାରେ। ବନ୍ଧୁଗଣ, ଆପଣ ଶତ୍ରୁ ଉପରେ ବିଜୟ ଲାଭ କରିବେ। ଆପଣଙ୍କର ଯେତେ ଗୁପ୍ତ ଶତ୍ରୁ ଥାନ୍ତୁ ନା କାହିଁକି, ଭିତରେ ଭିତରେ ଆପଣଙ୍କୁ ଭୟ କରୁଥିବେ ଏବଂ ତାଙ୍କ ଉପରେ ଆପଣ ଜୟଲାଭ କରିବେ, ତାଙ୍କୁ ଆପଣ ଦମନ କରିବେ, ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ ଏବଂ ଆପଣ ପ୍ରତ୍ୟେକ ସମସ୍ୟା ସହିତ ଲଢ଼ିକି ଆଗକୁ ବଢ଼ିବେ। ସେଇ ସପୋର୍ଟ କରିବେ ଶନିଦେବ। ବନ୍ଧୁଗଣ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଲା ବିଛା ରାଶି। ବିଛା ରାଶି କାହିଁକି? ବିଛା ରାଶିର ତୃତୀୟ ଏବଂ ଚତୁର୍ଥର ଅଧିପତି ହୋଇକି ପଞ୍ଚମ ଭାବରେ ବସୁଛନ୍ତି ଶନିଦେବ ଏବଂ ଏଇ ରାଶି ପରିବର୍ତ୍ତନଟି, ଚତୁର୍ଥରୁ ଯେତେବେଳେ ପଞ୍ଚମକୁ ଆସୁଛନ୍ତି, ଏଇ ରାଶି ପରିବର୍ତ୍ତନଟି ବିଛା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଖାସ୍ ଅଟେ। କାହିଁକି? ଆପଣଙ୍କ ଜୀବନରେ ଶିକ୍ଷା ପାଇଁ ନିଶ୍ଚିତ ରୂପରେ ବହୁତ ବଢ଼ିଆ ସପୋର୍ଟ ମିଳିବ।
ଜମି ବାଡ଼ି ପ୍ରପର୍ଟି ଉପରେ ବହୁତ ବଢ଼ିଆ ସପୋର୍ଟ ମିଳିବ। ତାଙ୍କ ଜୀବନରେ ଶନିଙ୍କ ଅଢ଼େଇଆ ଚାଲିଥିଲା, ମୁଖ୍ୟତଃ ଶନିଙ୍କ ଅଢ଼େଇଆ ଚାଲିଥିଲା ଏବଂ ସେଇ ଅଢ଼େଇଆରେ ସେମାନେ ମୁକ୍ତି ପାଇବେ। ତାଙ୍କ ଜୀବନରେ ଗୋଟେ ନୂଆ ଦିଗ ଆରମ୍ଭ ହେବ, ଗୋଟେ ନୂଆ ସପୋର୍ଟ ଆରମ୍ଭ ହେବ, ଆଗକୁ ବଢ଼ି ଚାଲିବେ। କିନ୍ତୁ ବନ୍ଧୁଗଣ, ଆପଣ ବହୁତ ଭାଗ୍ୟଶାଳୀ ରାଶି ଅଟନ୍ତି। ବର୍ତ୍ତମାନ ଦେଖିବା ପଞ୍ଚମ ଭାଗ୍ୟଶାଳୀ ରାଶି ହେଲା ମକର ରାଶି। ସବୁଠୁ ଭାଗ୍ୟଶାଳୀ ରାଶି କହିବାକୁ ଗଲେ ମକର ରାଶି, କାହିଁକି ନା 7.5ର ସାଢ଼େ ସାତି, ମାନେ ଶନିଙ୍କ ସେଇ 7.5ର ବର୍ଷର ଏକ୍ଜାମକୁ ସାରିଲା ପରେ, ଟେଷ୍ଟକୁ ସାରିଲା ପରେ ଶନି ମକର ରାଶି ଆଜି ମାନେ ଆସି ପହଞ୍ଚିଛି ସାଢ଼େ ସାତିର ଶେଷ ସମୟକୁ। ବନ୍ଧୁଗଣ, ଏହି ସମୟରେ ଶନିଙ୍କ ସାଢ଼େ ସାତି ମାନେ 7.5 ବର୍ଷର ଯେଉଁ ଗୋଟେ ପୀଡ଼ାର ସମୟ, ଯେଉଁ ଗୋଟେ ଏକ୍ଜାମର ସମୟ ଚାଲିଥିଲା ଆପଣଙ୍କ ଜୀବନରେ, ମକର ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ଜୀବନରେ ସେଇ ସାଢ଼େ ସାତି, ସେଇ 7.5ର ବର୍ଷ ସମୟ ଶେଷ ହେଲା। ତେଣୁକରି ଏହି ସମୟରୁ ଆପଣଙ୍କ ଜୀବନରେ କିଛି ମାନେ ମୌକା, ଯେଉଁ ମୌକାରେ ଆପଣ ଛକା ପିଟି ପାରିବେ, ସେଇ ମୌକା ଆପଣଙ୍କ ଜୀବନରେ ଆରମ୍ଭ ହେବାକୁ ଯାଉଛି। ଏବଂ ଏହି ସମୟ ଆପଣ ହାତେ ମୁଠେ ଆଗକୁ ବଢ଼ି ଚାଲନ୍ତୁ, ଆପଣଙ୍କୁ ବେଶ ସପୋର୍ଟ ମିଳିବ। ଶନିଙ୍କ ସେଇ କୁପ୍ରଭାବରୁ ଆପଣ ବଞ୍ଚିତ ହୋଇଗଲେ, ମାନେ ସେଇ ସମୟ ସମାପ୍ତ ହୋଇଗଲା ଏବଂ ଏହି ସମୟ ଆପଣଙ୍କ ପାଇଁ ବେଷ୍ଟ ସମୟ। ଷଷ୍ଠ ଭାଗ୍ୟଶାଳୀ ରାଶି ହେଲା କୁମ୍ଭ ରାଶି। କୁମ୍ଭ ରାଶି କାହିଁକି ନା କୁମ୍ଭ ରାଶିର ହୁଏତ ସାଢ଼େ ସାତି ଚାଲୁଅଛି, କିନ୍ତୁ କୁମ୍ଭ ରାଶିର ଜନ୍ମସ୍ଥାନରେ ଥିଲେ ଶନିଦେବ ଏବଂ ସେଇ ଜନ୍ମସ୍ଥାନର ଦ୍ୱିତୀୟ ସ୍ଥାନକୁ ରାଶି ପରିବର୍ତ୍ତନ କଲେ। ସେତେବେଳେ ଜନ୍ମସ୍ଥାନ ମାନେ ହୁଏତ ବିଶେଷ କିଛି କମି ନାହିଁ, କିନ୍ତୁ ବହୁତ ବଡ଼ ଜିନିଷ କମିଯାଇଛି। କାରଣ ଯେତେବେଳେ ଶନିଦେବ ଜନ୍ମସ୍ଥାନରେ ଥିଲେ, ଆପଣଙ୍କ ଜୀବନର ପ୍ରତ୍ୟେକ କାମ ଗୁଡ଼ିକ ଲେଟ୍ରେ ହେବାକୁ ଲାଗିଥିଲା, ପ୍ରତ୍ୟେକ ମାନେ ମାଇଣ୍ଡରେ ଚିଡ଼ଚିଡ଼ାପଣ ଲାଗି ରହିଥିଲା, ମାଇଣ୍ଡରେ ଜିମ୍ମେଦାରୀ ଗୁଡ଼ିକ ବୃଦ୍ଧି ପାଇଛି, ଅନେକ କିଛି ସମସ୍ୟା ଆପଣଙ୍କୁ ଘେରେଇକି ରଖିଛି। ଏବଂ ସେଇ ଜିନିଷ ସବୁ କିଛି ସମାପ୍ତ ହେବ ନାହିଁ, କାରଣ ସାଢ଼େ ସାତି ଚାଲିଥିବ, କିନ୍ତୁ ଯାହା କିଛି ଅତ୍ୟଧିକ ମାତ୍ରାରେ ଥିଲା ସେଇ ଜିନିଷଟା କମିଯିବ 2025 ମାର୍ଚ୍ଚ 29 ପରେ। ଏବଂ ଏହା ହେଲା ଛଅଟି ଭାଗ୍ୟଶାଳୀ ରାଶି 2025ର ଶନିଙ୍କ ରାଶି ପରିବର୍ତ୍ତନ 29 ମାର୍ଚ୍ଚର ଖାସ ଜିନିଷ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ସହ ବେଲ୍ ଆଇକନଟିକୁ ଅନ୍ କରିଦେଇକି ଏଇ ଭିଡ଼ିଓ ଆପଣଙ୍କ ବନ୍ଧୁ ପରିବାର ମାନଙ୍କ ପାଖକୁ ସେୟାର କରନ୍ତୁ। ତା ଛଡ଼ା ହୃଦୟର ସହିତ, ଭାବ ଭକ୍ତିର ସହିତ କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।